ପରିବାରର ମାନ ଇଜ୍ଜତ କଥା କହି ଝିଅକୁ ବୁଝାଇଲେ। ବନ୍ଧୁବାନ୍ଧବ ସମସ୍ତେ ଘରକୁ ଆସି ବୁଝାସୁଝା ବି କଲେ। ତୁ ଯାହାକୁ ଭଲ ପାଉଛୁ ସେ ପୁଅଟି ଗରିବ, ଆଉ ତାକୁ ବାହା ହେଲେ ତୋ ଭବିଷ୍ୟତ ଅନ୍ଧାର ହୋଇଯିବ। ଏସବୁ କିଛି ପରେ ବି ବୁଝିଲାନି ଝିଅ, ଆଉ ରୋକଠୋକ ଶୁଣେଇଦେଲା, ସେ ଗରିବ ହୋଇପାରନ୍ତି, କିନ୍ତୁ ମୋ ପ୍ରେମିକ ଆଉ ପ୍ରେମ ମୋ ପାଇଁ ବଡ଼। ମୁଁ ତାଙ୍କୁ ଛାଡ଼ି ଗୋଟିଏ ଦିନ ବି ବଞ୍ଚିପାରିବି ନାହିଁ। ମୁଁ ଯଦି ବାହା ହେବି, କେବଳ ତାଙ୍କୁ ହିଁ ବାହା ହେବି। ଏମିତିକି ଜଣେ ଡାକ୍ତରଙ୍କ ସହ ପଡ଼ିଥିବା ବିବାହ ପ୍ରସ୍ତାବକୁ ଗୋଡ଼ରେ ଏଡ଼ାଇ ଦେଇଥିଲା ଝିଅ। ତେଣୁ ପରିବାର ଲୋକେ ଝିଅକୁ କିଛି ନ କହି ଭିନ୍ନ ଏକ ପନ୍ଥା ଆପଣାଇଥିଲେ। ପ୍ରେମ କରୁଥିବା ଯୁବକକୁ ବିଭିନ୍ନ ଧମକ ଚମକ ଦେଇ ଝିଅର ଜୀବନରୁ ହଟାଇ ଦେବାକୁ ଯୋଜନା ମଧ୍ୟ କଲେ। ଯୋଜନା ଅନୁସାରେ ଯୁବକକୁ ବାଳକାଟିରୁ ଅପହରଣ କରିନେଲେ। ଆଉ ପରେ ପୋଲିସ ଅପହରଣକାରୀଙ୍କୁ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ଗିରଫ କରିବା ସହ ଯୁବକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିଛି। ଅପହରଣ ଓ ହତ୍ୟା ଉଦ୍ୟମ ମାମଲାରେ ଆଜି ବାଳକାଟି ଫାଣ୍ଡି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଯୁବତୀଙ୍କ ସମ୍ପର୍କୀୟ ବାଲିପାଟଣା ଥାନା ଝିଣ୍ଟି ଶାସନ ପଞ୍ଚାୟତ ଅଞ୍ଚଳର ଶରତ ଚନ୍ଦ୍ର ନାୟକ, ନିମାପଡ଼ାର ସ୍ୱପ୍ନେଶ୍ୱର ସାହୁ ଓ କାର ଚାଳକ ବୌଦ୍ଧ ଜିଲ୍ଲା ଅଞ୍ଚଳର ସୁବର୍ଣ୍ଣ ବେହେରା। ଏହି ମାମଲାରେ ବ୍ୟବହୃତ ଅନ୍ୟ ଏକ କାର ଘଟଣାସ୍ଥଳରୁ ଖସିଯାଇଛି, ଆଉ କିଛି ଅପହରଣକାରୀ ମଧ୍ୟ ଫେରାର ହୋଇଯାଇଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ବାଲିପାଟଣା ବିଶ୍ୱନାଥପୁର ଅଞ୍ଚଳର ନିହାର ରଞ୍ଜନ ଜେନା ବାଲିପାଟଣା ଥାନା ଝିଣ୍ଟି ଶାସନ ଅଞ୍ଚଳର ଜଣେ ଧନୀ ପରିବାରର ଯୁବତୀକୁ ଭଲ ପାଇଥିଲେ। ନିହାର ଗରିବ ଘରର ଯୁବକ ହୋଇଥିବାରୁ ଝିଅଙ୍କ ପରିବାର ଲୋକେ ଏହାକୁ ବିରୋଧ କରି ଆସୁଥିଲେ। ଆଉ ଏହା ଭିତରେ ଜଣେ ଡାକ୍ତରଙ୍କ ସହ ପରିବାର ଲୋକେ ଝିଅର ବିବାହ ପ୍ରସ୍ତାବ ପକାଇଥିଲେ। ମାତ୍ର ଝିଅର ଏକା ଜିଦ୍ ଥିଲା, ସେ ନିହାରକୁ ହିଁ ବିବାହ କରିବ। ଏମିତିକି ସେ କୋର୍ଟରେ ନିହାରଙ୍କୁ ବିବାହ କରିଥିବା ପରିବାର ଲୋକଙ୍କୁ ସ୍ପଷ୍ଟ କହିଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଝିଅର ପରିବାର ଲୋକେ ଏମିତି କିଛି କରି ବସିଥିଲେ। ବାଲିପାଟଣାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।